ପ୍ରଥମ ଦିନରୁ ହିଁ ହଟ୍ଟଗୋଳ। ଆଜି ପ୍ରଥମ ଦିନ ରହିଥିଲା କି ରାଜ୍ୟପାଳଙ୍କର ଅଭିଭାଷଣ ନେଇକି ଆଲୋଚନା ରହିବ, କିନ୍ତୁ ଚାଷୀ ପ୍ରସଙ୍ଗ ଉଠେଇଲେ ବିରୋଧୀ, ଧାନ ମୁଣ୍ଡେଇକି ଆସିଲେ ଏବଂ ସିଧାସଳଖ ଆସିକି ବିଧାନସଭା ଗୃହରେ ନେଇକି ଉପସ୍ଥାପନ କଲେ କି ଚାଷୀ ସମସ୍ୟା ଦୂର କର, ତାପରେ ଯାଇ ଆଲୋଚନା। ଆମ ସହିତ ରହିଛନ୍ତି ଅଶ୍ବିନୀ ଷଡ଼ଙ୍ଗୀ ସାର୍। ଆପଣଙ୍କ ଅଞ୍ଚଳର କଥା ଯଦି ଆମେ କହିପାରିବା, ଆପଣ ସେଇ ବରଗଡ଼ ଅଞ୍ଚଳରେ ଆସୁଛନ୍ତି ଆଉ ସେଇଠି ସବୁଠାରୁ ଚାଷୀ ସମସ୍ୟା ଅଧିକ। ସରକାର ଆପଣଙ୍କର ବିରୋଧୀ ସମୟରେ ଅନେକ କଥା ଉଠେଇଥିଲେ, ଆଜି କିନ୍ତୁ ଆପଣ କ୍ଷମତାରେ ଏବଂ ଯେଉଁମାନେ କ୍ଷମତାରେ ରହିଥିଲେ ବିଜୁ ଜନତା ଦଳ, ସେମାନେ ଆପଣଙ୍କୁ କାଉଣ୍ଟର କଲେ।
କାଉଣ୍ଟର କରିବାର ଦମ ନାହିଁ ବିଜୁ ଜନତା ଦଳର। ସେମାନେ ନନ୍ ଇସ୍ୟୁକୁ ଇସ୍ୟୁ କରୁଛନ୍ତି। ଯେଉଁମାନେ 100 ଟଙ୍କା ବୋନସ୍ ଘୋଷଣା କରିଥିଲେ ମୋର ଜିଲ୍ଲାରେ ଯାଇକିରି, ସେମାନେ ଟଙ୍କାଟେ ଦେଇପାରିଲେନି। ଇଏ ସରକାର 800 ଟଙ୍କା ଦେଲା। ସେମାନଙ୍କର କହିବାର କେତେ ଦୂର ଯୁକ୍ତିଯୁକ୍ତ? ତାଙ୍କର ଅଧିକାର ହିଁ ନାହିଁ ଚାଷୀ ବିଷୟରେ କହିବାର। ଚାଷୀମାନଙ୍କୁ ସେମାନେ ପ୍ରତାରଣା କରିଛନ୍ତି। ବିଗତ ଦିନରେ କେତେ ଟୋକନ ଲ୍ୟାପ୍ସ ହେଉଥିଲା, ଆଜି କେତେ ଟୋକନ ଲ୍ୟାପ୍ସ ହେଉଛି। ବିଗତ ଦିନରେ କେତେ କେତେ ଦିନ କ୍ଷମତା ଦିଆ ହେଉଥିଲା ଟୋକନ ପାଇଁ, ଆଜି କେତେ ଦିନ ଦିଆହେଉଛି। ସେମାନେ ଗୋଟେ ମାସ ଦେଉଥିଲେ, ଆମେ 45 ଦିନ ଦେଉଛୁ। ତ ଆମେ ସବୁବେଳେ ଚାଷୀମାନଙ୍କର ସାଙ୍ଗରେ ଅଛୁ।
କାନ୍ଦୁଛି, ଏକଥା ଆପଣ ଦେଖୁଛନ୍ତି କି ନାହିଁ?
ବିଲକୁଲ ନୁହେଁ। ଇଏ କଥାଟା ବିଜୁ ଜନତା ଦଳ କାନ୍ଦୁଛି। ଇଏ ଚାଷୀମାନଙ୍କର ସମସ୍ୟା ହେଲା, ମୁଁ ସ୍ୱୀକାର କରୁଛି। ବିଭିନ୍ନ ସଭା ସମିତିରେ ବି ଏ କଥା ସ୍ୱୀକାର କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାମ୍ନାରେ ବି ସ୍ୱୀକାର କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସ୍ୱୀକାର କରିଛନ୍ତି ଗୋଟେ କଥା ଯେ 10-15 ଦିନ ଖଣ୍ଡେ ଅବ୍ୟବସ୍ଥା ହେଇଛି, କିନ୍ତୁ ଆମେ ଚାଷୀମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ଅଛୁ, ଚାଷୀମାନଙ୍କୁ ହଇରାଣ କରିବା ପାଇଁ ନୁହେଁ। ଆଜି ଦେଖନ୍ତୁ ସମସ୍ତେ ସବୁ
କହିଲେ ମୁଖ୍ୟମନ୍ତ୍ରୀ ବି ଏହାକୁ ଗ୍ରହଣ କରୁଛନ୍ତି, ଅସୁବିଧା ହେଇଛି।
ନା, ଆଜି ଆଉ ଅସୁବିଧା ନାହିଁ। ମୋ ଜିଲ୍ଲାରେ ଆଉ ଅସୁବିଧା ନାହିଁ। ଯେଉଁ ସମୟରେ ଥିଲା, ସେ କହିଲେ ଯେ 10-15 ଦିନ ଲେଟ୍ ହେବ, ଆପଣମାନେ ଟିକେ ସହଯୋଗ କରନ୍ତୁ। ଚାଷୀମାନେ ସହଯୋଗ କଲେ। ଆମେ ପ୍ରଥମ 75 କିଲୋ ଦେଲୁ, 75 କୁଇଣ୍ଟାଲ ଦେଲୁ, ତାପରେ ପୁଣି 75 କୁଇଣ୍ଟାଲ ଦେଲୁ, ପୁଣି 75, ତିନିଟା ଫେଜ୍ରେ ଆମେ 75, 75, 75 ଆମେ ଦେଇ ସାରିଲୁଣି।
150 କୁଇଣ୍ଟାଲର କ୍ୟାପିଂ ନାହିଁ?
ଆରେ ଭାଇ, ଯେଉଁ ଜାଗାରେ ଆମେ 225 ଦେଇ ସାରିଲୁଣି, ଏମାନେ ବୋଧେ ଜାଣିନାହାନ୍ତି। ବିଜୁ ଜନତା ଦଳକୁ ଜଣା ନାହିଁ, ଇଏ ନେତାମାନଙ୍କୁ ଜଣା ନାହିଁ ଯେ 225 ଗଲାଣି ବୋଲିକିରି, 6-7 ଦିନ ଆଗରୁ ଗଲାଣି, ଏମାନଙ୍କୁ ଜଣା ନାହିଁ। ଏମାନେ ଏଥିପାଇଁ ଦୁଃଖିତ ଅଛନ୍ତି, ଯେତେବେଳେ ଚାଷୀ ଖୁସି ହେଇଯାଉଛି, ଏମାନେ ଦୁଃଖୀ ହେଇଯାଉଛନ୍ତି, ନନ୍ ଇସ୍ୟୁକୁ ଇସ୍ୟୁ କରୁଛନ୍ତି। ଥରେ ଚର୍ଚ୍ଚାକୁ ଆସନ୍ତୁ, କୁହନ୍ତୁ, କ୍ୟାପ୍ସର କଥା କୁହନ୍ତୁ।
ଆପଣ 800 ଟଙ୍କାର ଯେତେବେଳେ ସବସିଡି ଦେଉଛନ୍ତି, ତେଣୁକରି ମାନେ ସିଏ ଗୋଟିଏ ମାନେ ଭାବନ୍ତୁ, 2300 ଟଙ୍କା ବିକୁଥିଲେ, 3100 ଟଙ୍କା ପର୍ଯ୍ୟନ୍ତ ପଳେଇଲା। ତ ଚାଷ ତ ଉତ୍ପାଦନ ଅଧିକ ହେବ ନା, ଲୋକ ତ ଅଧିକ ତାଙ୍କର ଆୟ ତ ବଢ଼େଇବେ ନା। ଏମିତି ନୁହେଁ ଯେ ଯେତିକି ଆଗରୁ ବିକୁଥିଲେ ସେତିକି ଏବେ ବି ସେତିକି ବିକିବେ।
ନାଇଁ, ଦେଖନ୍ତୁ, ଗୋଟେ କଥା ହେଲା ଯେ ଯେଉଁ 800 ଟଙ୍କା ଯେଉଁ ଦିଆଗଲା, ଯେଉଁମାନେ ପନିପରିବା କରୁଥିଲେ ସେମାନେ ବି କଲେ। ଗୋଟେ ସମୟରେ ଆମର ଧାନ ପଳେଇ ଯାଉଥିଲା, ଛତିଶଗଡ଼ ଯାଉଥିଲା, ଇଏ ଯାଉଥିଲା। ସେତେବେଳେ ଚାଷୀ 50 ଟଙ୍କା, 100 ଟଙ୍କା ଯଦି ଲେସ୍ ହେଉଛି, ତାର ଲସ୍ ହେଉଛି, ସେ ସହି କରୁଥିଲା। କିନ୍ତୁ 800 ଟଙ୍କା ସହିବା ପାଇଁ ସେ ରେଡ଼ି ନୁହଁ। ସରକାର ପାଇଁ ସରକାର ମଧ୍ୟ ରେଡ଼ି, ସମସ୍ତଙ୍କୁ 800 ଟଙ୍କା, ଆପଣ 3100 ଟଙ୍କା ଦେବା ପାଇଁ ପୁରା ରେଡ଼ି ଅଛି ସମସ୍ତଙ୍କୁ, ଆଉ ଦେଉଛି ସେ ହିସାବରେ। ବିରୋଧୀ ସେଟାକୁ ଗୋଟେ ପଜିଟିଭଲି ନ ନେଇକିରି ନେଗେଟିଭ୍ ଚର୍ଚ୍ଚା କରୁଛନ୍ତି। ଚାଷୀ ଆମର ବହୁତ ସମ୍ବେଦନଶୀଳ ବିଷୟ, ସେ ବହୁତ କିଛି ବୁଝିପାରେନି। ତାକୁ ଏମାନେ ବୁଝେଇବା ଜାଗାରେ ତାର ମନକୁ ଆହୁରି ଅସ୍ଥିର କରାଇ ଦେଉଛନ୍ତି ଯେ ତୋ ଟୋକନ ଆସିବନି। ବରଗଡ଼ରେ ପାଞ୍ଚ ପାଞ୍ଚଟା ସେମାନେ ସଭା ସମିତି କଲେ।
ଆପଣ କହୁଛନ୍ତି କି ମାନେ ମିଛା ପ୍ରଚାର କରୁଛନ୍ତି?
ଯଦି ମିଛା ପ୍ରଚାର ନ କରୁଥାନ୍ତେ, ପାଞ୍ଚଟା ରେଲି କଲେ, ପାଞ୍ଚଟା ରେଲିରେ 300, 400, 500 ଲୋକରୁ ବେଶୀ ନଥିଲେ। ଆଉ ସେଟା ବି ବିଜୁ ଜନତା ଦଳର କର୍ମୀ, ମହିଳା ସମାବେଶ ବାକି ଲାଗୁଥିଲା ମୋତେ। ଯଦି ପ୍ରକୃତରେ ଚାଷୀ ଯଦି ଅସୁବିଧାରେ ଥାନ୍ତା, ତାହେଲେ ଲକ୍ଷ ଲକ୍ଷ ଲୋକ ଆସିଥାନ୍ତେ। ମୁଁ କହୁଛି, 15-20 ଦିନ ଖଣ୍ଡେ ତାଙ୍କର ଅସୁବିଧା ହେଲା, ସେଟାକୁ ଆମେ ହାତ ଯୋଡ଼ିକିରି ଆମେ କ୍ଷମା ମାଗିଛୁ ଯେ 15 ଦିନ ଖଣ୍ଡେ ଅବ୍ୟବସ୍ଥା ହେବ, କିନ୍ତୁ ସବୁ ଚାଷୀ ଧାନ ବିକ୍ରି କରିପାରିବେ, ଇଏ କଥା କହୁଛୁ।
ନବନିର୍ମାଣ କୃଷକ ମୋର୍ଚ୍ଚା ବିଧାନସଭା ଭିତରେ ଧାନ ବସ୍ତା ପୁରେଇ ଦେଲା।
ଦେଖନ୍ତୁ, କିଏ କ'ଣ କଲା ମୁଁ ଜାଣିନି। ସେମାନେ ତାଙ୍କର ଦୋକାନ ଖୋଲିବା ପାଇଁ ଇଏ ସବୁ କରୁଛନ୍ତି। ତାଙ୍କର ସାଙ୍ଗରେ କେଉଁ ଚାଷୀ ଅଛି? ଚାଷୀ ସାଙ୍ଗରେ ନାହିଁ। ଚାଷୀର ଏବେ ସମୟ ନାହିଁ ରାଜରାସ୍ତାକୁ ଆସିବାର। ଆଚ୍ଛା, ଯଦି ଏସବୁ ନ କରିବେ, ତାଙ୍କର ଦୋକାନଟା କେମିତି କରି ଚଲିବ? ଦୋକାନ ଚଲିବା ପାଇଁ ଏମାନେ ଏସବୁ ନାଟକ କରୁଛନ୍ତି। ସରକାରକୁ ବଦନାମ କରିକିରି, ସରକାରକୁ ବଦନାମ କରିବା ପାଇଁ ଇଏ ଯୋଜନା କରୁଛନ୍ତି। ଆଉ ଆମେ
କେତେ ଧାନ କିଣିବେ, ଚାଷୀ କେମିତି ଆଶ୍ୱସ୍ତ ହେବେ? ସିଏ ତ ବଦନାମ କଥା, ଇଏ ତ ପଲିଟିକ୍ସ କଥା, କିନ୍ତୁ ଚାଷୀ
ଚାଷୀ ସବୁ, ଚାଷୀର ସବୁ ଧାନ କିଣିବେ, ମୁଁ କହିଲି ପରା। ଆପଣ ତାହେଲେ ଷ୍ଟାଟିଷ୍ଟିକକୁ ଯାଆନ୍ତୁ। ଯଦି ଆମେ 225 କୁଇଣ୍ଟାଲ ଦେଲା, ଯଦି ଗୋଟେ ଚାଷୀର 19 କୁଇଣ୍ଟାଲ ଗୋଟେ ଏକରରେ ବିକୁଛି, କେତେ ଏକର ହେଲା? ପ୍ରାୟ 15 ଏକର ହେଇଗଲା। 15।
ବିଲକୁଲ ନାହିଁ। ମୋତେ ଗୋଟେ କଥା କହିଦିଅନ୍ତୁ, ଯିଏ FAQ ଧାନ ଆଣିଲା ଆଉ ତାର କଟନୀ ଛଟନୀ ହେଲା, ଗୋଟେ ବି ନଜର ଦେଖେଇ ଦିଅନ୍ତୁ। ଚାଷୀ କ'ଣ କରୁଛି, ମିଲର କ'ଣ କରୁଛି, ସରକାର କ'ଣ କରୁଛି, ସେ ଭିତରେ ତ ଯିଏ ଯାଉଥିବ ସେ ଜାଣିବ ନା। ଏଠି ତୁମେ ସେଟା ଡିସ୍କସନକୁ ଆସ। FAQ ଧାନ ଆଣିକିରି ଯଦି କିଏ ଗୋଟେ କଟନୀ ଛଟନୀ ଯଦି ନଜରକୁ ଆସିଲା, ତାର ଏଗେନଷ୍ଟ ଆମେ ଆକ୍ସନ୍ ନେଉଛୁ। ଆଉ ଯେଉଁ ଜାଗାରେ ଚାଷୀ କାହା ସାଙ୍ଗରେ ସଲାସୁତୁରା କରିକିରି କେଉଁଠି ଦେଉଥିବ, କ'ଣ କରୁଥିବ, ସେଟା ତ ସରକାରର ନଜରକୁ ଆସିବନି।
ସାର୍, ଶେଷ ପ୍ରତିକ୍ରିୟାଟିଏ ଜାଣିବି। ବିଧାନସଭାରେ ଏ ପ୍ରସଙ୍ଗ ଆଲୋଚନା ନ ହେଇକି ପ୍ରଶ୍ନକାଳର ଆରମ୍ଭରୁ ମାତ୍ର 3 ମିନିଟରେ ବନ୍ଦ କରିଦେବା, ଇଏ କ'ଣ ଦର୍ଶାଉଛି? ଆକ୍ଚୁଆଲି ଏମାନେ ଚାହୁଁଛନ୍ତି ଆଲୋଚନା।
ଇଏ ଡିସ୍କସନକୁ ଆସିବାର ଡରରେ ଏସବୁ କରୁଛନ୍ତି। ଡିସ୍କସନକୁ ଆସନ୍ତୁ, ଆମେ ରେଡ଼ି ଅଛୁ।
ତେବେ ଆଗକୁ କଥା ଉଠୁଛି, ବିଧାନସଭା ଆରମ୍ଭ ଦିନରୁ ଯେତେବେଳେ ଏ ହଟ୍ଟଗୋଳ ଆରମ୍ଭ ହେଲାଣି, ଆଗକୁ କେମିତି ଚାଲିବ ଇଏ ମଧ୍ୟ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.